Hello everyone, welcome to LRG Classes. Berhampur ୟୁନିଭର୍ସିଟିର +3 second semester result ଆସିଯାଇଛି, ଯାହାର କି ଏକ୍ଜାମ୍ ନଭେମ୍ବର 2022ରେ ହେଇଥିଲା। ଓକେ, ତା ରେଜଲ୍ଟ ଚେକ୍ କରିବା ପାଇଁ ପ୍ରଥମେ କ'ଣ କରିବ ନା ଏଇ ଯେଉଁ ସାଇଟ୍ ଭିଜିଟ୍ କରିପାରିବ berhampuruniversity.silicontechlab.com, କିମ୍ବା ଡିସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେଇଛି, ସେଠୁ ମଧ୍ୟ କ୍ଲିକ୍ କରିକି ତୁମେ ଯାଇକି ଦେଖିପାରିବ। ଓକେ, ସେଠି ଗଲା ପରେ ଯଦି ତୁମେ କମ୍ପ୍ୟୁଟରରେ ଦେଖୁଛ ତ ଏଇଭଳିଆ ଭ୍ୟୁ ଆସିବ, ନହେଲେ ମୋବାଇଲରେ ଦେଖିଲେ ଏଇଭଳିଆ ଭ୍ୟୁ ଆସିବ। ଓକେ, ତ ଏଇଥିରେ ତୁମକୁ ଟାଇପ୍ ପ୍ରଥମେ ଲେଖିବାକୁ ପଡ଼ିବ। ଓକେ, ଟାଇପ୍, ବେଚ୍, ସେମିଷ୍ଟାର ଆଉ ଷ୍ଟୁଡେଣ୍ଟର ରୋଲ୍ ନମ୍ବର ଲେଖିବାକୁ ପଡ଼ିବ। ଓକେ, ଟାଇପ୍ରେ କ'ଣ କ'ଣ ଅଛି ନା regular, back, improvement, special, reback, ଏଗୁଡ଼ା ସବୁ ତୁମେ ଫିଲ୍ଅପ୍ କରିବ। ଓକେ, ଧରାଯାଉ ଆମେ ରେଗୁଲାର ଫିଲ୍ଅପ୍ କଲେ, ରେଗୁଲାର ଫିଲ୍ଅପ୍ କଲା ପରେ ତାପରେ ଆମେ ଯିବା select batch. Okay, batch select କରିବ। କେଉଁ ବ୍ୟାଚ୍ ନା ତୁମର ହେଲା 2021 ଆଉ 24। ଓକେ, କେଉଁ ବ୍ୟାଚ୍ ହେବ ନା 2021 ଆଉ 24। ତ 2021 ଆଉ 24କୁ ସିଲେକ୍ଟ କଲ। ଓକେ, ଏଠି ସିଲେକ୍ଟ କଲା ପରେ ତାପରେ ଚାଲିଯିବ ଆମର ଟାଇପ୍ ହେଇଗଲା, ବ୍ୟାଚ୍ ହେଇଗଲା, ତାପରେ ସେମିଷ୍ଟାର। ଓକେ, ସେମିଷ୍ଟାର, ଓକେ, ସେମିଷ୍ଟାରରେ କ୍ଲିକ୍ କର। ଏଠି କ୍ଲିକ୍ କଲା ମାନେ ତୁମକୁ ଆସିବ ଫାର୍ଷ୍ଟ ସେମିଷ୍ଟାର ନା ସେକେଣ୍ଡ ସେମିଷ୍ଟାର ପଚାରିବ। ଓକେ, ସେକେଣ୍ଡ ସେମିଷ୍ଟାର ଚୁଜ୍ କର। ସେକେଣ୍ଡ ସେମିଷ୍ଟାର ଚୁଜ୍ କଲା ପରେ ତୁମକୁ ଷ୍ଟୁଡେଣ୍ଟ ରୋଲ୍ ନମ୍ବର ପଚାରିବ। Student roll number, okay, student roll number ତୁମର ଯେଉଁ ରୋଲ୍ ନମ୍ବର ଅଛି ଆଡ଼ମିଟ୍ କାର୍ଡ଼ରେ, ସେଇ ରୋଲ୍ ନମ୍ବରଟାକୁ ଏଠି ଲେଖିବ। ଓକେ, ରୋଲ୍ ନମ୍ବର ଲେଖି ସାରିଲ। ରୋଲ୍ ନମ୍ବର ଲେଖି ସାରିଲା ପରେ ତାପରେ ଏଠି ଯେଉଁ ଗୋଟେ ଫିଲ୍ଟର ଅଛି ନା, ଫିଲ୍ଟରରେ କ୍ଲିକ୍ କରିବ। ଓକେ, ଏଇ ଫିଲ୍ଟରରେ କ୍ଲିକ୍ କଲା ମାନେ ତୁମକୁ PDF ଆସିଯିବ। ଓକେ, ବର୍ତ୍ତମାନ ସାଇଟ୍ ଟିକେ ଟିକେ ଜାମ୍ ହେଉଛି, ତ ବାରମ୍ବାର ଟ୍ରାଏ କରିବ, ହେଇଯିବ। ହେଲା, ଦେଖ ତୁମର PDFଟି ଆସିଯିବ, ବର୍ତ୍ତମାନ ସ୍କ୍ରିନ୍ ଆସିବ, ତ ଉପରେ ଗୋଟେ PDF icon ଥିବ। ଓକେ, PDF ବା ପ୍ରିଣ୍ଟ ବଟନ୍ ଗୋଟେ ଅଛି, ପ୍ରିଣ୍ଟ ବଟନ୍ଟା କ୍ଲିକ୍ କରିବ ମାନେ PDFଟି ପଳେଇ ଆସିବ। ଓକେ, PDF ଆସିଗଲା। PDFରେ କ'ଣ କ'ଣ ଅଛି? ତୁମର ଯେଉଁ ଏଇ ଯେଉଁ ରେଜଲ୍ଟ ଆସିଯିବ, ତୁମ ଏକ୍ଜାମିନେସନ୍, ସେମିଷ୍ଟାର, ତାପରେ କେଉଁ କଲେଜ ଅଛି, କେଉଁ କଲେଜର ନାଁ ଆସିଯିବ, ତାପରେ ତୁମର କେଉଁ ଅନର୍ସ ନେଇଛ, ତାପରେ କେବେ ଏକ୍ଜାମ୍ ହେଇଥିଲା, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ସବୁ ଆସିବ। ଆଉ କ'ଣ ରହିବ ନା ତୁମର ପ୍ରତି ସବଜେକ୍ଟର ଏଣ୍ଡ ସେମିଷ୍ଟାରରେ କେତେ ରେଜଲ୍ଟ ଆସିଲା, ମିଡ୍ ସେମିଷ୍ଟାର ଯେଉଁ ଇଣ୍ଟରନାଲ୍ ହେଇଥିଲା ସେଥିରୁ କେତେ ଆସିଥିଲା, ପ୍ରାକ୍ଟିକାଲରୁ କେତେ ଆସିଲା, ଓକେ, ଟୋଟାଲ କେତେ ଆସିଲା ପ୍ରତି ସବଜେକ୍ଟର ଆସିଲା। ଓକେ, ଏଗୁଡ଼ା ତ କେତେ 100 ମାର୍କ, 100 ମାର୍କ, 100 ମାର୍କ, 400 ମାର୍କ, ଆଉ 25 ମାର୍କର ତୁମର ଏଥିକ୍ସ ଆଣ୍ଡ ଭ୍ୟାଲୁଜର ଥିଲା ଯେଉଁ, ତ ସେଇଥିରୁ କେତେ ମାର୍କ ଆସିଲା ଆସିବ। ଟୋଟାଲ ହେଲା 425 ମାର୍କ, ସେଇଠୁ କେତେ ମାର୍କ ରହିଲା ଆସିଯିବ। ଓକେ, ତ ତାପରେ ପାସ୍ ଅଛି, ତାପରେ SGPAରେ ମଧ୍ୟ ଆସିବ। ଓକେ, କେତେରୁ କେତେ ମାର୍କ ଆସିଲା ସବୁ ଲେଖାଯିବ। ତ ଏଇ PDFରେ ତୁମ ରେଜଲ୍ଟ ମିଳିଯିବ। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, ଆଉ ତୁମ ରେଜଲ୍ଟ କେତେ ରହିଲା କମେଣ୍ଟରେ ନିହାତି ରୂପେ ଆନ୍ସର୍ କର। Okay, thank you.